ସବୁ ମିଶନ ତାଙ୍କର ଫେଲ୍। ଆଳୁ ମିଶନ କୁଆଡ଼େ ଗଲା? ପିଆଜ ମିଶନ କୁଆଡ଼େ ଗଲା? ନାଗପୁରରୁ ପିଆଜ ଆଇଲେ ଆମେ ଖାଉଛେ, ୱେଷ୍ଟବେଙ୍ଗଲରୁ ଆଳୁ ଆଇଲେ ଆମେ ଖାଉଛେ, ଅଣ୍ଡା ଆନ୍ଧ୍ରାରୁ ଆସିବ, ମାଛ ଆନ୍ଧ୍ରାରୁ ଆସିବ, ଡାଲି ବାଙ୍ଗଲୋର, ହରିୟାଣା, ୟୁପିରୁ ଆସିବ, ଲଙ୍କା ବିହାରରୁ ଆସିବ। ଏ କ'ଣ ଅଛି ଓଡ଼ିଶାରେ? ଧାନ ଗଣ୍ଡାକା ଆମ ପରମ୍ପରା। ଆମେ 82 ଭାଗ ଲୋକ ଧାନ ଚାଷ କରି ବଞ୍ଚିଛେ। ଇଏ କ'ଣ କରିଛନ୍ତି? କି କଫି? ଯୋଡ଼ାଏ ଦୋକାନରୁ କଫି ଯୋଗାଇ ପାରିବେନି? କୋଉ କଫି ଚାଷ ଗୁଡ଼ାକ ହେଇ ପଡ଼ିଛି? ଚେଷ୍ଟା ଚାଲିଛି, ବଢ଼ିଲେ ଭଲ ହବ। ଅଦା ବଢ଼େଇଲେ ବଢ଼ିଆ ହବ, ଲଙ୍କା ବଢ଼େଇଲେ ବଢ଼ିଆ ହବ, ହଳଦୀ ବଢ଼େଇଲେ ବଢ଼ିଆ ହବ। ଏଗୁଡ଼ାକ ଆମର ଇଣ୍ଟରନ୍ୟାସନାଲ ମାର୍କେଟରେ ହଳଦୀ, ଅଦା, ରସୁଣ ବଢ଼େଇଲେ ହବ, ପିଆଜ ବଢ଼େଇଲେ ହବ, ମାଛ ଚାଷକୁ ଆଉ ଉତ୍ସାହିତ କଲେ ହବ। କିଛି ହଉନି, ଖାଲି ପବ୍ଲିସିଟି। ରାତି ପାଇଲେ ନବୀନ ବାବୁଙ୍କ ମୁହଁ। ଏଇ ଯେଉଁ ଗେଳ ଖେଳ ଦେଖିଲ, ୱାର୍ଲଡ କପ୍ ହଉଥିଲା, କେଉଁ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଫଟୋ ଦେଖିଛ? ଏତେ ଲୋକ ଆମର ଦେଖୁନ, ନ ହଉନୁ ନବୀନଙ୍କର ଯୋଉଠି ଦେଖିବ, ଯଦି ପରିସ୍ରାଗାରକୁ ଯିବ ନବୀନ ମରା ହେଇଛି, ଝାଡ଼ା ଯିବ ନବୀନ ମରା ହେଇଛି, ଛକରେ ନବୀନ ମରା ହେଇଛି, ରେଷ୍ଟୁରାଣ୍ଟ ନବୀନ ମରା ହେଇଛି, ଷ୍ଟେସନ ନବୀନ ମରା ହେଇଛି, ଏରୋଡ୍ରମ୍ ନବୀନ ମରା ହେଇଛି, ସବୁ ତ ନବୀନ ଆଉ।